ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମାଛ ତରକାରୀ ବନେଇବି। ଦେଖିପାରୁଥିବେ, ଇଏ ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି। ଇଏ କିନ୍ତୁ ସମ୍ପୂର୍ଣ୍ଣ ନିରାମିଷ। ଆପଣ ଆକୁ ବହୁତ ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଏ ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଭେଜ୍ ମାଛ ତରକାରୀ। ଭେଜ୍ ମାଛ ତରକାରୀ ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ଏବେ ଆମେ କଦଳୀର ଉପର ପଟ ଆଉ ତଳ ପଟକୁ କାଟିଦେବା। ଏବେ ଆମେ ଏଇ କଦଳୀକୁ ସିଝେଇବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ସେଥିରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କଦଳୀକୁ ଦେଇଦେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ କଦଳୀକୁ ଭଲ ଭାବେ ସିଝେଇବା। କଦଳୀ ଏଠି ଭଲ ଭାବେ ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ କଦଳୀକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କଦଳୀକୁ ଗୋଟେ ପ୍ଲେଟ୍ରେ କାଢ଼ିଲା ପରେ କଦଳୀକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। କଦଳୀ ଥଣ୍ଡା ହେଲା ପରେ ଆମେ କଦଳୀର ଚୋପାକୁ ଏମିତି ଭାବେ ଛଡ଼େଇ ଦେବା। କଦଳୀର ଚୋପା ବହୁତ ଇଜିଲି ଛାଡ଼ିଯିବ। ଆପଣ ଚାହିଁଲେ କଦଳୀକୁ ପ୍ରେସର କୁକରରେ ବି ସିଝେଇ ପାରିବେ। ଏବେ ଆମେ ଏଇ କଦଳୀକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି କଦଳୀକୁ ଭଲ ଭାବେ ଚକଡ଼ି ଦେଇଛି। ଏଥିରେ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ଦେବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଆଉ କିଛି ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ଏଠି ପକାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ, ଗୋଟେ ଚାମଚ ଚିକେନ୍ ମସଲା ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଥିରେ ବାଇଣ୍ଡିଂ ପାଇଁ 2 ଛୋଟ ଚାମଚ ବେସନ ଆଉ 2 ଛୋଟ ଚାମଚ ଚାଉଳର ଗୁଣ୍ଡ ପକାଉଛି। ଚାଉଳ ଗୁଣ୍ଡ ଜାଗାରେ ଆପଣ କର୍ଣ୍ଣଫ୍ଲାୱାର ପକାଇ ପାରିବେ କି ମଇଦା ବି ପକାଇ ପାରିବେ। ଯଦି ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣଙ୍କୁ ମିକ୍ସର ପାଣିଆ ଲାଗୁଥିବ ଆଉ ମିକ୍ସର ବଲ୍ସ ବନି ପାରୁନଥିବ, ତାହେଲେ ଆପଣ ଏଥିରେ ଅଧିକ ମଇଦା, କର୍ଣ୍ଣଫ୍ଲାୱାର, ବେସନ କି ଚାଉଳର ଗୁଣ୍ଡ ମିଶାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଆମେ ଆର ଛୋଟ ଛୋଟ ଗୁଳା ବନେଇଦେବା। ଏବେ ଆମେ ମାଛ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏବେ ଆମେ ପ୍ଲେଟ୍ ଉପରେ ଭଲ ଭାବେ ତେଲ ଗ୍ରୀସ୍ କରିଦେବା। ଏହାଦ୍ୱାରା ଯେତେବେଳେ ମାଛ ବନେଇବେ, ସେ ପ୍ଲେଟ୍ରୁ ଭଲ ଭାବେ ବାହାରିଯିବ। ଏବେ ଆମେ ଗୋଟେ ବଲ୍ସ ନେବା ଆଉ ତାକୁ ଧୀରେ ଧୀରେ ପ୍ରେସ୍ କରି ଆମେ ମାଛର ସେପ୍ ଦେବା। ଆପଣ ମାଛର ସେପ୍ ଦେବା ପୂର୍ବରୁ ହାତରେ ବି ଟିକେ ତେଲ ଲଗାଇଦେବେ। ମୁଁ ଏଠି ମାଛର ସେପ୍ ଦେଇଦେଇଛି। ଏମିତି ଭାବେ ଟିକେ କଣା କରିଦେବା, ଯେମିତି ମାଛରେ କଣା ଥାଏ। ମୁଁ ଏଠି ଗୋଟେ ମାଛ ବନେଇ ଦେଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ପୁରା ମାଛ ଭଳିଆ ଦେଖାଯାଉଛି। ଏବେ ଆମେ ପାନପତ୍ର ସେପ୍ର ଗୋଟେ ମାଛ ବନେଇବା। ଗୋଟେ ଗୁଳା ନେବା ଆଉ ତାକୁ ଧୀରେ ଧୀରେ ପ୍ରେସ୍ କରି ଏମିତି ପାନପତ୍ରର ସେପ୍ ଦେଇଦେବା। ମୁଁ ଏଠି ପାନପତ୍ର ସେପ୍ର ଭେଜ୍ ମାଛ ବନେଇ ଦେଇଛି। ଏମିତି ଭାବେ ମୁଁ ଏଠି ବାକି ସବୁ ଭେଜ୍ ମାଛକୁ ବନେଇ ଦେଇଛି। ଏବେ ଆମେ ଏଇ ଭେଜ୍ ମାଛକୁ ଭାଜିବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଭେଜ୍ ମାଛକୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭେଜ୍ ମାଛର ଗୋଟେ ପଟ ସାଇଡ଼୍କୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତା'ର ଗୋଟେ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଗୋଟେ ପଟ ସାଇଡ଼୍ ଭଲ ଭାବେ ଫ୍ରାଏ ହେଇଗଲା ପରେ ଆମେ ଏଇ ଭେଜ୍ ମାଛକୁ ଲେଉଟେଇ ଦେବା ଆଉ ଆର ପଟ ସାଇଡ଼୍କୁ ବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ପଟ ସାଇଡ଼୍ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଏଠି ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ଭେଜ୍ ମାଛର ଆରପଟ ସାଇଡ଼୍ ବି ଭଲ ଭାବେ ଫ୍ରାଏ ହେଇଯାଇଛି। ଆକୁ ଏବେ ଆମେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ମାଛକୁ ଫ୍ରାଏ କରିଦେବା। ମୁଁ ଏଠି ସବୁ ମାଛକୁ ଫ୍ରାଏ କରିଦେଇଛି।
ଏ ତରକାରୀରେ କିଛି ଆଳୁ ପକାଇବି, ସେଥିପାଇଁ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଆଳୁକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭଲ ଭାବେ ଭାଜି ହେଇଗଲାଣି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତରକାରୀ ଦେବା ପାଇଁ ଏବେ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜ, 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ନେଇପାରିବେ। ଏବେ ଆମେ ଏ ମସଲାକୁ ବାଟିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଆମେ ଜାର୍ରେ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବା। ମୁଁ ଏଥିରେ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ପକାଉଛି। ଏବେ ଆମେ ଆକୁ କଭର କରି ମସଲାକୁ ପୁରା ଭଲ ଭାବେ ବାଟିଦେବା। ମସଲା ପେଷ୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତରକାରୀ ବନେଇବା। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ସେମ୍ ପ୍ୟାନ୍ରେ ଆଉ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେବା। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଗୋଟେ ତେଜପତ୍ର ପକାଇବା ଆଉ ଚିନିକୁ ଭଲ ଭାବେ କ୍ୟାରାମେଲାଇଜଡ଼ ହେବାକୁ ଦେବା। ଚିନି ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ କଟା ପିଆଜ ଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ମସଲାକୁ ଭଲ ଭାବେ କଷିବା, ଯେମିତି ପିଆଜ, ରସୁଣ ଆଉ ଅଦାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ୍ ମସଲା, ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ପକାଇ ପାରିବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ। ଏବେ ଆମେ ଏଥିରେ 2ରୁ 3 ଚାମଚ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ଗୁଣ୍ଡ ମସଲାର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଦେବା। ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ପଛରେ ଲୁଣ ପକାଇ ପାରନ୍ତି, କିନ୍ତୁ ଏଇଠି ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝିଯିବ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ତରକାରୀକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ ପୁରା ଭଲ ଭାବେ ସିଝିଯିବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଆଳୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଭେଜ୍ ମାଛକୁ ଦେଇଦେବା। ମାଛକୁ ଏବେ ଆମେ ଧୀରେ କି ମିକ୍ସ କରିବା। ଆପଣ ବେଶୀ ଜୋରରେ ମିକ୍ସ କରିବେନି, ନହେଲେ ଏ ଭେଜ୍ ମାଛ ଭାଙ୍ଗି ଯାଇପାରେ। ଏବେ ଆମେ ଆକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା।
ଇଣ୍ଡକ୍ସନ୍ ବନ୍ଦ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଘୋଡ଼ଣୀ କାଢ଼ିବେନି। ତରକାରୀକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବେ, ଯେମିତି ଭେଜ୍ ମାଛ ଟିକେ ସଫ୍ଟ ହେଇଯିବ ଆଉ ଟିକେ ଫୁଲିଯିବ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଏଠି ଆପଣଙ୍କୁ ଘୋଡ଼ଣୀ କାଢ଼ି ଦେଖାଇ ଦେଉଛି। ଏଠି ଭେଜ୍ ମାଛ ସଫ୍ଟ ହେଇଯାଇଛି ଆଉ ଫୁଲି ଯାଇଛି। ଏଠି ଭେଜ୍ ମାଛ ତରକାରୀ ଏବେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଏ ପୁରା ମାଛ ତରକାରୀ ଭଳିଆ ଦେଖାଯାଉଛି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏବେ ଆମେ ଏଇ ତରକାରୀକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆପଣ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.